ମୋତେ ବଳେଇଲେ ଆପଣ ଆସିବେ। ଏଠି କେହି ଦେଖାଯାଉନାହାନ୍ତି। ଗୁଣ୍ଡାମି କରି କେଉଁ ଦଳ କର୍ମୀ, ଆମେ ଖଣ୍ଡାୟତ ଜାତିର ଲୋକ, ଆମକୁ କଣ୍ଟ୍ରୋଲ କରିଦେବେ, ଦବେଇ ଦେବେ, ସେଭଳିଆ ଲୋକ ମୁଁ ବାବା ଦେଖୁନି। ଆମେ ପୋଲାଇଟ୍ ଲୋକଙ୍କ ପାଖକୁ ଯାଉଛୁ, ଭଦ୍ରାମିରେ ଯାଉଛୁ। ମୁଁ ଜୀବନରେ 7ଟା ବିରାଟ ପାହାଡ଼ ଚଢ଼ିଛି ବିଶ୍ୱର, ଏଭରେଷ୍ଟ ସହ ଆଇରନ୍ ମ୍ୟାନ୍ ପାଇଛି। ଗୋଟେ ଡାଇରେକ୍ଟର 30-40 ଲକ୍ଷ ଟଙ୍କା ଆମେରିକାରେ ଦରମା ପାଏ। ମୁଁ ଯିବି ଏଇ ପିମ୍ପୁଡ଼ି ମହୁରାଳି ଯେଉଁ ଛୋଟ ଲୋକଙ୍କ ସହିତ ଯୁଦ୍ଧ କରିବା ପାଇଁ? ସେ ସବୁତକ ଯେତିକି ଆସିବେ ମୋତେ ଏକୁଟିଆ କଣ୍ଟ୍ରୋଲ କରିପାରିବେ? ଆମେ ଏ ଧରଣର ଲୋକ ନୁହଁ, ତମଠୁ ଜନ୍ମ ନେଇଛୁ। ଆମେ ପୋଲାଇଟଲି ଭୋଟ ମାଗୁଛୁ, ଯେଉଁ ଲୋକ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛନ୍ତି ତାକୁ ସାହାଯ୍ୟ କରୁଛୁ, ଯେଉଁ ଅଞ୍ଚଳ ବ୍ୟାକୱାର୍ଡ଼ ହେଇପଡ଼ିଛି ସେ ଅଞ୍ଚଳ କାମ ଦେଖୁଛୁ। ତେଣୁ ବାବା ଆସିବା ଦରକାର ନି, ସେଭଳିଆ କିଛି ପରିସ୍ଥିତି ହେଇନି। ସେଭଳିଆ ପରିସ୍ଥିତି ହେଲେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ତାର ମୁକାବିଲା କରିବି। କି ଡର ଡରିବ ସେ? ଖଣ୍ଡାୟତ ପିଲା 7ଟା ବିରାଟ ପାହାଡ଼ ଚଢ଼ିଛି, ଏଭରେଷ୍ଟ ଚଢ଼ିଛି, ତା କଲିଜା ଦେଖୁଛନ୍ତି କି କଲିଜା? ଆମେରିକାର ଆଇରନ୍ ମ୍ୟାନ୍, ଜର୍ମାନୀରେ ଆଇରନ୍ ମ୍ୟାନ୍, ଫ୍ରାନ୍ସର ଆଇରନ୍ ମ୍ୟାନ୍, ଆଉ ସିଏ ପିମ୍ପୁଡ଼ି ମଶା ମାଛି ଏଇଗୁଡ଼ାଙ୍କୁ ଡରିବ? ପାଗଳ କଥା। ସେ କାଲି ମୋତେ କହିଛି, ବାବା ସେମିତି କିଛି ହେଇନି, ଯାହା ଚିରାଚିରି କରିଥିଲା ଆମେ ଲଗେଇ ସାରିଲୁଣି, କିଛି ଆବଶ୍ୟକ ଦରକାର ନାହିଁ, ନମିନେସନ୍ ପରେ ଆପଣ ଆସିବେ ପ୍ରଚାର କରିବା ପାଇଁ।
ଏନେଇ ସିଦ୍ଧାର୍ଥ କିଛି ଆଇନଗତ ସହାୟତା ମାଗିଛନ୍ତି କି?
ନା, ନାଇଁ, ଥାନାରେ ଡାଏରୀ ଦେଇଛନ୍ତି। କର୍ସି ଥାନାରେ ଆପତ୍ତି ଜଣାଇବା କଥା ଜଣାଇଛନ୍ତି।